X4 ପରେ X5। ତ X5, X5 ସେମିତି 1/2। ମୁଁ କେତେ କରୁଥିଲି? 4/5 ସହିତ ଥରେ କରୁଥିଲି, 4/5 ସହିତ। ତ କେତେ ପାଇଛେ ଏଇନା? X4 କେତେ ପାଇଥିଲେ? 46/60। ତାହେଲେ 46/60, 46/60। ତ ଆସ ଦେଖିବା, 1/2, ତ ଇଣ୍ଟୁ ଇଣ୍ଟୁ ରହିବ, ମାନେ ଏଇଟା ଲସାଗୁ କେତେ ହେବ? ସେମିତି 4/5 ଲେଖିଦିଏ ଆଗ, ତାପରେ 46/60। ତ ଲସାଗୁ ଆମର ହେବ 60, ମାନେ ଗୁଣିବି ଏଠି କେତେ 60 ହେବ? 12। 12 ଗୁଣିଲେ 60, 12 ପଞ୍ଚା 60। ତାହେଲେ ଉପରେ ବି ତଳେ ଗୁଣନ ହେଲା ମାନେ 12, ଉପରେ ବି 12, ଏଠି 1, ଉପରେ 1। ତାହେଲେ 1/2, 1/2, 12 ଚଉ 4 8 40, ଆଉ 12 ପଞ୍ଚା 60। ତ ଫ୍ରେଣ୍ଡ, ସେମିତି ହଁ 60, ଠିକ୍ ଅଛି ଏତିକି। ତ ଫ୍ରେଣ୍ଡ, 1/2କୁ 1/2 ଆଣିବି, 48 ପ୍ଲସ୍ 46, 48 ପ୍ଲସ୍ 46 ଆମର କେତେ ହେବ? 9ରେ 6 96, 9ରେ 6 96 ହେବ। 96 ବାଇ 6ରେ 0 60, 96 ବାଇ 60। ଦେଖିପାରିବ, କରିବ। ତ ଆମର ହେବ 96 96 ବାଇ 60 ଦୁଣେ 120। ଏଟା ହେବ ଆମର X5 ବାହାରିଗଲା। ତାହେଲେ ଅର୍ଥାତ୍ ଲେଖିବ କି ସିଧା ଆନ୍ସର୍ ଲେଖିଦେବ, ମାନେ ଅତଏବ ଦେଇକି ଲେଖିଦେବ, ଅତଏବ ଦେଇକି ଲେଖିଦେବ, ଅର୍ଥାତ୍ ବି ଲେଖିଦିଅ, କିଛି ଅସୁବିଧା। ଅର୍ଥାତ୍ ମୁଁ ଆନ୍ସର୍ ସିଧା ଲେଖିଦେଉଛି। ଆନ୍ସର୍ ଆମର ଯାହା ଯାହା ବାହାରିଲା, ମାନେ ଏଇଟା ଏଇଠୁ ବାହାରିଛି, ଏଗୁଡ଼ା ସବୁ ଲେଖିଦେବି 5ଟା, ମାନେ X5 ମାନେ 5। ତାହେଲେ ଲେଖୁଛି 2/3, ଏଗୁଡ଼ା ଥିଲା 22/30, 42/60, ଆଉ 82/120, ତ 46/60, 46/60। ଆଉ ଏବେ ଆମେ ପାଇଛେ 96/60, 96 60। ଆଉ ଗୋଟେ କ'ଣଟା ଅଛି? ଏଟା ହେଉଛି ଆମର 4/5। ତାହେଲେ ଫ୍ରେଣ୍ଡ, 1 2 3 4 5 କେତେଟା ପାଇଛେ? 1 2 3 4 5 କେ ମଧ୍ୟରେ? 2/3 ଆଉ 4/5 ମଧ୍ୟରେ। ତ ଫ୍ରେଣ୍ଡ, ନେକ୍ସଟ ଡବଲ୍ ଆଇଟା କରିବା।